ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ନନ୍ଦ କିଶୋର ମହାନ୍ତି ପାଳନ କଲେ 59ତମ ଜନ୍ମଦିନ। ଆଜି କଟକ ଶିଖରପୁର କୋରପୋଖରୀ ସାହିର ବରିଷ୍ଠ ମୁରବୀ, ଯୁବ ନେତା, କଟକ ଚୌଦ୍ୱାର ନାଗରିକ ମଞ୍ଚର ସଭାପତି, ପୂଜା କମିଟିର ଉପସଭାପତି ଏବଂ ସତ୍ୟର ସନ୍ଧାନର ବରିଷ୍ଠ ଉପଦେଷ୍ଟାଙ୍କ ଜନ୍ମଦିନ କଟକ ଶିଖରପୁର ନୂଆ ମାଲଗୋଦାମ ରୋଡ ସ୍ଥିତ ସୌରଭ ଭବନଠାରେ ମହାସମାରୋହରେ ଓ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସତ୍ୟର ସନ୍ଧାନର ମୁଖ୍ୟ ସମ୍ପାଦକ ତଥା ମୁଖ୍ୟ ଉପଦେଷ୍ଟା ଶ୍ରୀ ଉତ୍କଳ ଭୂଷଣ ରାଉତରାୟ, ଓଡ଼ିଶା ଟ୍ରକ୍ ମାଲିକ ସଂଘର ସଭାପତି ତଥା ବରିଷ୍ଠ ମୁରବୀ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ, 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଏମ୍ଡିଏର ସଭାପତି ଶ୍ରୀ ସଞ୍ଜୟ କୁମାର ଜେନା, ଇଞ୍ଜିନିୟର ଆଶିଷ କୁମାର ସ୍ୱାଇଁ, ଶ୍ରୀ ଅଜୟ ମହାନ୍ତି, ଶ୍ରୀ ଗଣେଶ ଚନ୍ଦ୍ର ରାଉତ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପାତ୍ର, ଶ୍ରୀ ମୃତ୍ୟୁଞ୍ଜୟ କର, ଶ୍ରୀ ବିଶ୍ୱଜିତ ସ୍ୱାଇଁ, ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ସମ୍ପାଦକ ଶ୍ରୀ ସଞ୍ଜୀବ ପରିଡ଼ା, ଶ୍ରୀ ରଜତ ମହାନ୍ତି, ଶ୍ରୀ ଜୁଲୁ ସ୍ୱାଇଁ, ଶ୍ରୀ ଗୁରୁପ୍ରସାଦ ମହାନ୍ତି, ଶ୍ରୀ ଭବାନୀ ପ୍ରସାଦ ରାଉତ, ଶ୍ରୀ ବିଭୂତି ସ୍ୱାଇଁ, ଶ୍ରୀ ଭରତ ଗୋଛାୟତ ଓ ଶ୍ରୀ ନକୁଳ ମହାରଣାଙ୍କ ସହ ସତ୍ୟର ସନ୍ଧାନର ସମ୍ପାଦକ ମିର୍ଜା ରିଜୱାନ ବେଗ ଓ ସତ୍ୟର ସନ୍ଧାନ ପରିବାର ସଦସ୍ୟ ଓ ଶ୍ରୀ ନନ୍ଦକିଶୋର ମହାନ୍ତିଙ୍କ ପରିବାର ପରିଜନ, ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଯୋଗଦେଇ ଶ୍ରୀ ନନ୍ଦକିଶୋର ମହାନ୍ତିଙ୍କୁ କେକ୍ ଖୁଆଇ, ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଶ୍ରୀ ନନ୍ଦକିଶୋର ମହାନ୍ତିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ତାଙ୍କ ଦୀର୍ଘ ଜୀବନ ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।